କାମଳ କବଳରେ କଟକ, ଦୂଷିତ ପାଣି ଏହାର ମୁଖ୍ୟ କାରଣ। ଏଭଳି ସ୍ଥିତିରେ ମହାନଦୀ ବିହାର ଅଞ୍ଚଳରେ ରହିଥିବା ସମ୍ପ ଏବେ ମୁକୁଳା ପଡ଼ିଛି। ପୂର୍ବରୁ ଏନେଇ ସ୍ଥାନୀୟ କର୍ପୋରେଟରଙ୍କୁ ଅଭିଯୋଗ କରାଯାଇଛି, ହେଲେ ଏହା ଜନସ୍ୱାସ୍ଥ୍ୟ ବିଭାଗର କାମ ବୋଲି ସଫେଇ ଦେଇଛନ୍ତି। ସେପଟେ ଖୁବ୍ ଶୀଘ୍ର ସମ୍ପ ଉପରେ ଘୋଡ଼ଣୀ ଦିଆଯିବ ବୋଲି ଜନସ୍ୱାସ୍ଥ୍ୟ ବିଭାଗର ନିର୍ବାହୀ ଯନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି। ଦୂଷିତ ପାନୀୟ ଜଳ ପାଇଁ କଟକରେ ଜଣ୍ଡିସ୍ ବ୍ୟାପିବାରେ ଲାଗିଛି। ଏଭଳି ସ୍ଥିତିରେ ମୁକୁଳା ପଡ଼ିଛି ସମ୍ପ। ମହାନଦୀ ବିହାର ଅଞ୍ଚଳର ଏ ହେଉଛି ଦୃଶ୍ୟ। ଯେଉଁଠି ପାଣିକୁ ବିଶୋଧନ କରାଯାଏ, ସେଇଠି ପଶୁ ପକ୍ଷୀ ମଳତ୍ୟାଗ କରୁଛନ୍ତି। ସମ୍ପ ଉପରେ ସ୍ଲାବ୍ ପଡ଼ିବା କଥା, ହେଲେ ତାହା ଭାଙ୍ଗି ଯାଇଥିବାରୁ ସମ୍ପଟି ଏବେ ସମ୍ପୂର୍ଣ୍ଣ ମେଲା ହୋଇ ପଡ଼ି ରହିଛି। ଏହି ସମ୍ପରୁ କେବଳ ମହାନଦୀ ବିହାର କାହିଁକି, ଚାଉଳିଆଗଞ୍ଜ ପଟକୁ ମଧ୍ୟ ପାଇପ୍ ଯୋଗେ ପାଣି ଛଡ଼ାଯାଉଛି। ଏପରିକି ପମ୍ପ ପାଖରେ ରହିଥିବା ଟ୍ରାନ୍ସଫର୍ମର ମଧ୍ୟ ମୁକୁଳା ପଡ଼ିଛି। ତେବେ ଆଗାମୀ ଦିନରେ ଏହା କୌଣସି ବିପଦର କାରଣ ନ ପାଲଟିବ ସେ କଥା କହିହେବ ନାହିଁ।
ଏଠି ଗୋଟେ ସମ୍ପ ତିଆରି କଲେ କ'ଣ, ସମ୍ପରେ ବ୍ଲିଚିଂ ପଡ଼ିବ, ସେ ବ୍ଲିଚିଂ ପାଣିଟା ବୋରିଂକି ଯାଇକି ଲୋକମାନେ ସେ ବୋରିଂ ବ୍ଲିଚିଂ ପାଉଡ଼ର ପାଣି ପାଇବେ। କିନ୍ତୁ ଆଜକୁ ବର୍ଷ ହେବ ଏ ସମ୍ପଟା ଓପନ୍ ସମ୍ପ ରହିଛି। ଏଥିରେ ବ୍ଲିଚିଂ ପାଉଡ଼ର ଯଦିଓ କେତେବେଳେ ଖୁସି ହେଲେ ପକାଉଛନ୍ତି, 2 ମାସ 3 ମାସ ଥରେ, ସେଭଳି ପକାଉନାହାନ୍ତି। ଓପନ୍ ସମ୍ପରେ ପାରାପର ଏବଂ ଗଛର ପତ୍ର ଯାବତୀୟ ଅଳିଆ ଆବର୍ଜନା ପଡ଼ୁଛି।
ଆମେ ଦେଖୁଛୁ ଏଠି ଗୋଟେ ଓପନ୍ ଟାଙ୍କିଟି ଏମିତି ରହିଛି, ତା ଦେହରେ ପାଣି ଅବଶ୍ୟ ତାଙ୍କ ଡିପାର୍ଟମେଣ୍ଟ ତରଫରୁ କ'ଣ ଲୋଡ଼୍ ହେଇକି ତା ଦେହରେ ବ୍ଲିଚିଂ ଦିଆହେଉଛି। ସେଇଟା ଆମେ ଭାବୁଛୁ ବୋଧେ ଆମର ଯେଉଁ ପାଇପ୍ ଯାଇଛି, ଯେଉଁଟା ଘରକୁ ସପ୍ଲାଏ ହେଉଛି, ତା ଦେହରେ ଯାଇ ସେଇଟା ମିଶୁଛି। ତେଣୁ ଆକୁ ଆଇଦର କିଛି ଗୋଟେ ତାକୁ କଭର କରାଯାଉ କିମ୍ବା କିଛି ପ୍ରତିଷେଧକମୂଳକ କରାଯାଉ।
ଅଞ୍ଚଳବାସୀ ବାରମ୍ବାର ସମ୍ପୃକ୍ତ କର୍ପୋରେଟରଙ୍କୁ ସମସ୍ୟା ସମ୍ପର୍କରେ ଜଣାଇଥିବା ସତ୍ତ୍ୱେ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ କର୍ପୋରେଟରଙ୍କୁ ପଚାରିବାରୁ ଏହା ଜନସ୍ୱାସ୍ଥ୍ୟ ବିଭାଗର କାମ ବୋଲି ସଫେଇ ଦେଇଛନ୍ତି। ସେପଟେ ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀ କହିଛନ୍ତି, ସମ୍ପର ଦୁରାବସ୍ଥାକୁ ଆଖି ଆଗରେ ରଖି ଯାହା କରାଯିବା କଥା ତାହା ଜଲ୍ଦି କରାଯିବ।
ଆମେ ପିଏଚ୍ଡି ବାଲାଙ୍କୁ କହିଛୁ, ପିଏଚ୍ଡି ଅଧିକାରୀମାନଙ୍କୁ କହିଛୁ, ଇଲେକ୍ଟ୍ରିକ୍ ଅଧିକାରୀମାନଙ୍କୁ କହିଛୁ। ଯେହେତୁ ଆମର ସିଏମ୍ସିର ଏଇଟା କାମ ନୁହେଁ, ସେଟା ତାଙ୍କ ଡିପାର୍ଟମେଣ୍ଟ। ବାରମ୍ବାର କହିବା ସତ୍ତ୍ୱେ ସେମାନେ କୌଣସି ପଦକ୍ଷେପ ଏଥିପାଇଁ ନେଉନାହାନ୍ତି। କିନ୍ତୁ ଆମେ କହିବାକୁ ମାନେ ସବୁବେଳେ କହୁଛୁ।
ନାଇଁ, ସେଇଟା ତ ମୋ ନଲେଜକୁ ଆସିନି। ଆପଣ ଆଜି ଯେଉଁଟା କହିଲେ ମୁଁ ସେଇଟାକୁ ଭେରିଫାଏ କରିକି ଦେଖିବି। ଯଦି ତା ସ୍ଲାବ୍ର କଭର୍ ନଥିବ, ମୁଁ ତାକୁ ଇମିଡ଼ିଏଟ୍ କହିବି ତାକୁ କଭର୍ ସ୍ଲାବ୍ କରିକି ତାକୁ ଠିକ୍ ଭାବରେ ଘୋଡ଼େଇକି ରଖିବା ପାଇଁ, ଏବଂ ସେଇଟାକୁ ସେ ଭଲ ଭାବରେ ଯେମିତି ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବେ ଏବଂ ସବୁବେଳେ ଭିଜୁଆଲାଇଜ୍ କରିବେ, ସେଇଟାକୁ ମୁଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଦେବି। ମୁଁ ଆକ୍ଚୁଆଲି ଜାଣିନି ଏ ବିଷୟରେ।
ବେଳ ଥାଉ ଥାଉ ଯଦି ଏହି ସମ୍ପଟି ଉପରେ କୌଣସି ଘୋଡ଼ଣୀ ରଖା ନଯାଏ, ତେବେ ତାହା ଜଣ୍ଡିସ୍ ପରି ମହାମାରୀ ବ୍ୟାପିବାର ଆଉ ଏକ କାରଣ ଯେ ନ ପାଲଟିବ, ଏଭଳି ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ପୁଣ୍ୟ ବିନୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।